ଆଉ ଦେଖିବାକୁ ମିଳୁନି ଧାନକୁଟା ଢିଙ୍କି। ହଜିଯାଉଛି ଓଡ଼ିଆମାନଙ୍କ ଐତିହ୍ୟ ପରମ୍ପରା। ଆଉ ଶୁଣିବାକୁ ମିଳୁନି ଢାଉ ଢାଉ ଶବ୍ଦ। ଆଧୁନିକ ଯୁଗରେ ଯାନ୍ତ୍ରିକ ଉପକରଣ ପାଇଁ ଅଲୋଡ଼ା ହୋଇଯାଇଛି ପୁରାତନ ସାମଗ୍ରୀ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ସେଥିମଧ୍ୟରୁ ଧାନକୁଟା ଢିଙ୍କି ହେଉଛି ଅନ୍ୟତମ। ପୂର୍ବରୁ ଢିଙ୍କି ଦ୍ୱାରା ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ଲୋକେ, କିନ୍ତୁ ଆଧୁନିକ ଯନ୍ତ୍ରପାତି ବାହାରିବା ପରେ ଏହି ଢିଙ୍କି ଆଉ ଲୋକେ ବ୍ୟବହାର କରୁନାହାନ୍ତି। ପ୍ରାୟତଃ ଏହା ଲୋପ ପାଇବାକୁ ବସିଲାଣି। ପୂର୍ବଜମାନଙ୍କ ଯନ୍ତ୍ରପାତି ଭିତରେ ବିଶେଷ ଉପଯୋଗୀ ଥିଲା ଢିଙ୍କିର। ଆଉ ଏହି ଢିଙ୍କି ଦ୍ୱାରା ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ପୂର୍ବଜ।
ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆଉ ଘରେ ଘରେ ଥିଲା। ଆଉ ଧାନ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆଉ ଦେଖବାକେ ନାଇଁ ମିଲବା। ଗ୍ରାଇଣ୍ଡର ଆସିଲା, ସେଟା ମିଠା ନାଇଁ କରବାର୍।
କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କୁଟମନ୍, ଏଇଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନା ମାଡ଼ିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ, ଖୁବ୍ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁ।
ଧାନରୁ ଚାଉଳ, ଚାଉଳରୁ ଚୁନା ଓ ଗହମରୁ ଅଟା ଏସବୁ ଢିଙ୍କିରେ ହିଁ ପ୍ରସ୍ତୁତ କରାଯାଉଥିଲା। ତେବେ ଢିଙ୍କିରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବେଶ୍ ସ୍ୱାଦିଷ୍ଟ ସାଙ୍ଗକୁ ନିଆରା ମଧ୍ୟ ଥିଲା। କିନ୍ତୁ ଲୋକମାନେ ଆଧୁନିକତାର ଚାକଚକ୍ୟ ଓ ଅଳ୍ପ ସମୟରେ କାମ ସାରିବା ପାଇଁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିକୁ ଆପଣାଇ ନେଉଛନ୍ତି, ଯାହାଫଳରେ ବହୁ ପୁରାତନ ଢିଙ୍କି ଆଜି ଲୋକମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ପୂର୍ବରୁ ଗାଁ ଗହଳିରେ ପ୍ରତ୍ୟେକଙ୍କ ଘର ବାରଣ୍ଡାରେ ଢିଙ୍କି ଦେଖିବାକୁ ମିଳୁଥିଲା। ଏପରିକି ପର୍ବପର୍ବାଣୀ ଆସିଲେ ଢିଙ୍କିର ଚାହିଦା ସାଙ୍ଗକୁ ଆଦର କହିଲେ ନ ସରେ। କିନ୍ତୁ ଏବେ ଆଉ ସେହି ଧାନକୁଟା ଢିଙ୍କିର ଢାଉ ଢାଉ ଶବ୍ଦ ଶୁଣିବାକୁ ମିଳୁନାହିଁ। ତେବେ କାଁ ଭାଁ କେଉଁଠାରେ ଦେଖିବାକୁ ମିଳୁଥିଲେ ମଧ୍ୟ ଏହାର ବ୍ୟବହାର ଲୋକମାନେ ବିଶେଷ ଭାବରେ କରୁନାହାନ୍ତି। ଆଧୁନିକତାର ଚାକଚକ୍ୟରେ ବଶବର୍ତ୍ତୀ ହୋଇ ଆଜିର ମଣିଷ ପୁରାତନ ଜିନିଷଗୁଡ଼ିକୁ ବିଲୁପ୍ତ କରିବାକୁ ବସିଛି, ଯାହାଦ୍ୱାରା ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। ଫଳରେ ଯାନ୍ତ୍ରିକ ସାମଗ୍ରୀ ଖାଇବା ଦ୍ୱାରା ବିଭିନ୍ନ ରୋଗର ମଧ୍ୟ ଶିକାର ହେବାକୁ ପଡୁଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବିମାଲଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।